ନମସ୍କାର, ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁ ମୁନୁ ଓଡ଼ିଆ ବ୍ଲଗ୍କୁ। ତ ଆଜିର ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ଆଜି ବ୍ଲଗ୍ଟା ଦେଖାଯାଉ କେମିତି କ'ଣ ଅଛି। ଆଜିର ବ୍ଲଗ୍ରେ ଟିକେ କିଛି ଅଲଗା ଅଛି। ତ ଚାଲନ୍ତୁ, ଆଜି ସକାଳୁ ରୋଷେଇ ସବୁ ସରିଗଲାଣି। ତ ଆଜି ବୁଧବାର, ତ ମାଛ ତରକାରୀ ଭାତ ହେଇଛି। ଆଉ ଏପଟେ ଆମର ଦେଖନ୍ତୁ, ତ ସୁଜି କାକେରା ପିଠା ହେବ, ତ ସେଥିପାଇଁ ଏପଟେ ନଡ଼ିଆ ଭଜା ହେଉଛି ଆଉ ସେପଟେ ପିଠା ଜନ୍ତିବା ପାଇଁ ପାଣି ବସାଇ ଦେଇଛି। ତ ପାଣିରେ ଚିନି, ଲୁଣ ସବୁ ପକାଇ ଯାଇଛି। ଏବେ ଦେଖନ୍ତୁ, ଏପଟେ ବୋଉ ସୁଜିକୁ ଘାଣ୍ଟି ପକାଉଛନ୍ତି। ତ ଆପଣ ଦେଖୁଥିବେ, ସୁଜି ଘଣ୍ଟା ହେଇଯାଇଛି। ତ ସୁଜି ଏବେ ଜନ୍ତା ହେଉଛି। ତ ଏଇଟା ସୁଜି କାକେରା ପିଠା ହେବ। ତ ଆପଣଙ୍କ ସହିତ ରେସିପିଟା ଏମିତି ଏମିତି ସେୟାର କରୁଛି। ତ ଆହୁରି ଗୋଟେ ବି ଭଲ ପିଠା ହେବ, ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେ ରେସିପିଟା ସେୟାର କରିବି। ଦେଖନ୍ତୁ ବୋଉ କେମିତି ଜନ୍ତୁଛନ୍ତି। ତ ବୋଉ ଆମର ସବୁ କାମରେ ଏକ୍ସପର୍ଟ। ଏକାଥରେ ସୁଜି ଘାଣ୍ଟିକି, ତାକୁ ଘାଣ୍ଟିକି ଜନ୍ତି ଦେବେ। ତ ସରିଗଲା ଆମର ସୁଜି। ଦେଖିପାରୁଥିବେ କେମିତି ଜନ୍ତା ହେଉଛି କାକେରା ପିଠା ପାଇକି। ତ ଏବେ କାକେରା ପିଠା ହେବ। ତ ଆମର କ'ଣ ପାଇଁ ଅଦିନରେ ପିଠା ହେଉଛି, ତ ସେଇଟା ବି ଭାବୁଥିବେ। ତ ମାଣବସା ସରିଗଲା, ସବୁ ତ ସରିଗଲା, କିନ୍ତୁ ଆଜି ଗୋଟେ ଅଦିନରେ ପିଠା ହେଉଛି, ତ ସେଇଟା ବି କାରଣ କହିବି। ତ ମହାରାଣୀଙ୍କର ହସ ଟିକେ ଦେଖନ୍ତୁ, ଲକ୍ଷେ ଟଙ୍କିଆ ହସ। କ'ଣ ପାଇଁ ତାର ହସ ଆଜି ଏତେ? ତ ତା ହସର ବି ଗୋଟେ କାରଣ ଅଛି, ତ ସେ କାରଣଟା ବି ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଇସ୍, କି ହସ ଲୋ ମୋ ମାର! ଆଜି ଲକ୍ଷେ ଟଙ୍କିଆ ହସ ବାହାରୁଛି। ମାନେ ଆଜି ସେ ଦିନ ଯାକ ଖାଲି ହସିବ, ଆଉ କିଛି ନାହିଁ ତାର। ତ ସେ ହସିବ। ବାବା, କି ମୁହଁ ଲୁଚା ମୁହଁ! ମାନେ ଏତେ ଜୋର ହସ ଲାଗୁଛି କି ତା ମନଟା ଆଜି ଏତେ ଖୁସି, ସିଏ ମାନେ ହାତ ଦେଇ ଦେଇକି ଦାନ୍ତ ଘଷୁଛି। ମାନେ ଏଇ, ଦେଖ ଟିକେ, ଦେଖ ଟିକେ, ଦେଖ ଟିକେ। କ'ଣ ହସର କାରଣ ଟିକେ କୁହ ନା? ନାଇଁ, କିଛି ନାହିଁ। ହଉ, ଦେଖିବା ହସର କାରଣଟା କ'ଣ ଅଛି। ତ ଆମର ଏପଟେ ସୁଜି ଜନ୍ତା ସରିଲାଣି ଆଉ ଏଇଟା ନଡ଼ିଆ ପୁର। ତ ନଡ଼ିଆରେ ଚିନି, ଗୋଲମରିଚ, ଗୁଜୁରାତି ପଡ଼ିକି ଏଇଟା ଭଜା ହେଇକି ରହିଛି। ପିଠା ଜନ୍ତା ସରିଲା, ମାନେ ପିଠା କରିବୁ। ତା ସହିତ ଆଉ ଗୋଟେ ନୂଆ ପିଠା ବି ରଖିଛି। ତ ଏଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ତ କଖାରୁ ଦିହରେ ଗୋଟେ ପିଠା ହେଉଛି। ତ ଆପଣମାନେ ବିଶ୍ୱାସ କରିପାରିବେନି, କଖାରୁରେ ଏତେ ଟେଷ୍ଟି ପିଠା ଗୋଟେ ହୁଏ। ତ ରେସିପିଟା ଆପଣମାନଙ୍କ ସହିତ ସେୟାର କଲେ ପରେ ହିଁ ଆପଣମାନେ ଜାଣିପାରିବେ। ନା, କଞ୍ଚା କଖାରୁରେ ଖାଇକି ନୁହଁ, ତ କଖାରୁକୁ ସିଝା ହେଇକି ତା ଦେହରେ ଗୋଟେ ବଢ଼ିଆ ପିଠାଟା ହେବ। ତ ସେଇଟା ମୁଁ ଆର ନେକ୍ସଟ ବ୍ଲଗ୍ରେ ତ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ତ ଚାଲନ୍ତୁ, ମୁଁ କଖାରୁ ପିଠାଟା ବସେଇବି ଆଉ ବୋଉ ଏପଟେ କାକେରା ପାଇକି ସୁଜି ଜନ୍ତା ସରିଲାଣି, ତ କାକେରା ବି ଗଢ଼ା ହେବ। ତ ଚାଲନ୍ତୁ, ଏବେ ଆମେ କାକେରା ପିଠା ଗଢ଼ୁଛୁ, ଆପଣମାନେ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଛି ହାରି ଏଠି ପିଠା କରିବା ପାଇଁ। ତ ଏଠି ମୁଁ ଏବେ ତ ସୁଜି କାକରା ପିଠା ବନାଉଛି। ତ କିଛିଟା ତ ତିଆରି କରିସାରିଲେଣି। ତ ଏଠି ସୋନୁ ଏବେ ସ୍କୁଲରୁ ପଳେଇ ଆସିଛି ଆଉ ସୋନୁ ବସି ପଡ଼ିଛି ଖାଇବା ପାଇଁକି। ତ ଚାଲନ୍ତୁ ଟିକେ ରୋଷେଇ ଘରକୁ ଯିବା। ଆଉ ବୋଉ ରୋଷେଇ ଘରେ ଏବେ କ'ଣ କରୁଛନ୍ତି? ତ ତେଲ ବସାଇଲାଣି। ଏପଟେ ଆଉ ଗୋଟେ ପିଠା ବସିଛି ପ୍ରେସରରେ। ତ ଏଠି ପିଲାମାନେ କ'ଣ କରୁଛନ୍ତି ଟିକେ ଦେଖିନେବା।
ସାଇକେଲ ଚଲାଉଛି, ଜେଜେ କେତେ ହଇରାଣ କରୁଛ।
ଏଇ ଚୁଙ୍ଗୁଡ଼ି ଦଳ, ତମେ ଜେଜେ ପାଖେ ଖେଳୁଥିଲ ଟି, ପୁଣି ଏଠିକି ପଳେଇ ଆଇଲ। ହେ ହେ ହେ, ଫୋନ୍ ପାଇଁ ବାଡ଼ିଆ ପଡ଼ି, ଫୋନ୍ ପାଇଁ ବାଡ଼ିଆ ପଡ଼ି, ଶୋଇଦିଅ। ହଉ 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 ହଉ, ଚାଲ ଚାଲ। 100ରେ 100 ବାଡ଼ିଆ ପିଟା। ଓହୋ, ଫୋନ୍ ପାଗଳ ସବୁ ତ ଫୋନ୍। ସେ ପିଲାଟାର ଖାଇବା ସରୁନି। ଏ ଦୁଇଟା ପିଲା ଆମକୁ ଆଉ ପିଠା କରେଇ ଦଉନାହାନ୍ତି। ତ ଫୁଲ୍ ନାକେ ଦମ ଯେ ବୋପାଲ, ମୋବାଇଲ ଷ୍ଟାଣ୍ଡରେ ରଖିକି ଦେଖିବ। ଦେଖ ଟିକେ, ମୋବାଇଲକୁ ଷ୍ଟାଣ୍ଡରେ ରଖୁଛି, ହଉନି। ଓହୋ, ବିଚାରା ଛୁଆଟାର ହଉନି। ଓହୋ, ଚାଲ, ମୁଁ ଏକୁ ଟିକେ ଫୋନ୍ ଦେଇଦିଏ, ସେ ଫୋନ୍ ଦେଖିଲେ ବୁଝିଯିବ। ତ ତାପରେ ଆମେ ଦେଖିବା ଆମ ପିଠାଟା କେଉଁ ଯାଏଁ ଗଲାଣି।
ତ ଫ୍ରେଣ୍ଡ, ସେଠିକି ଦେଖନ୍ତୁ, କେତେ ସାରା ପିଠା ଆମର ବନା ହେଇସାରିଲାଣି। ଏବେ ଆମର ସାନ ସାର୍ ଆଇଛନ୍ତି ରୋଷେଇ ଘରକୁ ପିଠା ଖାଇବା ପାଇଁ। ତ ବୋଉ ଏଠି ଛାଣୁଛନ୍ତି ଆଉ ଟେଷ୍ଟ କରିବାକୁ ଆସି ଯାଇଛନ୍ତି ଆମର ପିଠା ବିଲେଇ। ବେଡ଼ିଂ ସଜଡ଼ା ଚାଲିଛି ନାଇଁ କି? ତ ରୋଜି ମେଡ଼ିକାଲରେ ଆଡ଼ମିସନ୍ ହେବ। ତ ରୋଜି ଘରୁ ବିଦା ହେଉଛି, ତ ସେଥିପାଇଁ ମନଟା ବୋଧେ ଭାରି ଖୁସି। ତ ତା ବେଡ଼ିଂ ପତ୍ର ସଜଡ଼ା ସରିଛି। ତ ମ୍ୟାଡ଼ାମ୍ ଏବେ ବାହାରୁଛନ୍ତି ଆଉ ଇଏ ହେଲେ ମ୍ୟାଡ଼ାମଙ୍କର ଭାଇ।
ତ ଇଏ ଆମ ସାନ ଭାଇ।
ତାକୁ ଲାଜ ବେଶୀ, ତାକୁ ଟିକେ କ୍ୟାମେରା ଦେଇଦେବା।
ଓହୋ, ଲାଜ କି? ଆଉ ତାହେଲେ ଉପରକୁ ନା, ନହେଲେ ବେକାର ନ୍ୟୁଜ୍ ଫ୍ୟୁଜ୍ ହେଇଯିବ। ହାଇ କହିତା ନହେଲେ ନ୍ୟୁଜ୍ ଫ୍ୟୁଜ୍ ହେବ ସତରେ। ଏଇ କାରଣ ତୋ ମନଟା କାହିଁ ଏତେ ଖୁସି? ତୁ କ'ଣ ମେଡ଼ିକାଲ ଯାଉଛୁ ଟି? ପିଲାଟାର କ'ଣ ହେଇଛି ଦେଖନ୍ତୁ, ଅବସ୍ଥା କେମିତି ଦେଖାଯାଉଛି। ତ ମେଡ଼ିକାଲରେ ଆଡ଼ମିସନ୍ ହେବାକୁ ଯାଉଛି। ତ କ'ଣ ପାଇଁ ମୁଁ ଆପଣମାନଙ୍କୁ କହିବି। ତ ସେଥିରେ ବି ଏତେ ଖୁସି ହେଉଛୁ? ହଁ, କ'ଣ ପାଇଁ ଯାଉଛୁ? ହଁ, ଆର ବ୍ଲଗ୍ରେ କହିବି। ତ ଏଇଟା ସସ୍ପେଣ୍ଡ ରହିଲା। ତ ମ୍ୟାଡ଼ାମ୍ ଆମର କୁଆଡ଼େ ବାହାରୁଛନ୍ତି, କିନ୍ତୁ ଆମମାନଙ୍କର ମନ ବହୁତ ଦୁଃଖ ଅଛି। ହଁ, ଯିବ ବୋଲିକି ଭାରି ବ୍ୟସ୍ତ। ଏରା ସବୁ ନେଇକି ଯିବୁ ପୁଣି? ଓହୋ, ମୁଁ ଆମ ଚୁଙ୍ଗୁଡ଼ି ବି ତା ମାମା ସାଙ୍ଗରେ ପଳଉଛି। ବୋପାଲୋ, ସେ ତ ମାମୁଁ, ସେ ତ ମାମୁଁ। ଚୁପ୍ ଚୁପ୍, ବାଡ଼େଇ ପକଉଛି ମାମୁଁ। ବାପ୍, ଉଠ ଉଠ, ସେ ମୋ ମାମୁଁ, ଉଠ ଉଠ, ସେ ମୋ ମାମୁଁ, ଉଠ ଉଠ, ଛାଡ଼, ସେ ମୋ ମାମୁଁ, ଉଠ, କଳିଆଣି, ଛାଡ଼ ମୋ ମାମୁଁକି, ଛାଡ଼। ସେ କାହା ମାମୁଁ, କାହା ମାମୁଁ? ଏ ବୋଉଲୋ, କାମୁଡ଼ି ଦଉଛି। ଛାଡ଼ ଛାଡ଼, ମୋ ମାମୁଁ, ଛାଡ଼, ମୋ ମାମୁଁ, ଛାଡ଼। ହେଇ। ଆଉ ତୁ ୱେଡ଼ିଂ ପତ୍ର ସଜାଡ଼ିକି ବାହାରେ ନିଜରେ। ଏଇଟାରେ ମୁଁ ଭାବୁଛି ଏଇଟା ତୁ ପିନ୍ଧ ଚୁଙ୍ଗୁଲୁ। ହଗୁରି ହଗୁରି ହଗିସ୍ ପିନ୍ଧ। ଗୁଗଲ ଯିବୁଟି? ଆଚ୍ଛା, ପିନ୍ଧ। ଦିଦି, କାନ୍ଦୁଛ, ବିଦା କରୁଛ? କାନ୍ଦୁନି ରୋଜି, ତୁ କାନ୍ଦୁଛୁ ନା ହସୁଛୁ? ପିଲାଟାର ମନ କେତେ ଖୁସି, ପୁରା ପବନରେ ଉଡୁଛି। ଧଇଲେ ଧଇଲେ ଦିଦି, ମୁଁ ଟିକେ ଆଲୋ। ବୋଉ ବିଦା ହେଇଯାଉଛି। ମୁଁ ସତରେ କାନ୍ଦୁଛି। ଏ ପିଲାଟା
କିଏ ଘରକୁ ଯିବ, ଘରକୁ ଯିବ, କିଏ କାନ୍ଦିକି ଯିବ?
ରୋଜି, ସେ ଗୋଡ଼ ଭୁଲ କାମ କରୁଛି।
ହଉ, ତମମାନଙ୍କ ଭଗବାନ ତମମାନଙ୍କୁ ସବୁବେଳେ ସେମିତି ରଖିଥାନ୍ତୁ, ତମେ ସେମିତି ସବୁବେଳେ ଥାଅ, ସତ କଥା।
ଇଏ କେଡ଼େ ସ୍ୱାର୍ଥପର, ଗଲାବେଳେ 32 ଦାନ୍ତ କାହାକୁ ଧରିକି କାନ୍ଦିବ। ଓହୋ, ଇଲୋ ମାଲୋ, କି ଲିପଷ୍ଟିକ୍ ବି ଦାଉ ଦାଉ। ଚାଲନ୍ତୁ, ଆମେ ଯିବା, ବିଦା କରିକି ଆସିବା। ଦିଦି ଆସ। ଦଉନୁ ସିଉ, ସ୍ୱେଟର ପିନ୍ଧିବୁନି? କୁଆଡ଼େ ଯାଉଛୁ? କୁଆଡ଼େ? ତମେ କୁଆଡ଼େ ଯାଉଛ? ବାବା ଲୋ, ଯାଉଛ? ଟାଟା କରୁନ। Bye bye, bye bye, bye ଦେଇଦିଅ, ବାଏ ବାଏ, ବାଏ ବାଏ।
ନେଇଯା ସେଇ ଭ୍ୟାନିଟି ଦେ, ଦେ ଦେ, ସେଇଟା ମାମୁଁ ଭ୍ୟାନିଟି ଦେ। ବାପା, କୁଳେଇ ଖଣ୍ଡେ ଆଶୀର୍ବାଦ ଦଉନ।
ଏ ବାପା, କୁଳେଇ କାନ୍ଦି।
ଏମିତି କିଏ ହବନି, ଏକା ଚାଲି ଯାଉଛି।
ଖୁଡ଼ି ପଳଉଛି, ମୋର ନିଦ ଭାଙ୍ଗୁନି, କିନ୍ତୁ ଚୁଙ୍ଗୁଡ଼ି ଆମର ପିଚି ପିଚି କରି ଦୌଡୁଛି। ଚୁଙ୍ଗୁଡ଼ି ପୁରା ଦୌଡ଼ିଲାଣି ଦାଣ୍ଡକୁ, ଆଉ ନାହିଁ। ଆଉ ଟିକେ ବାଇକ୍।
ସେମିତି ସୁଟ ଉପରେ ଘୋଡ଼େଇ।
ଆଉ ଟିକେ ବାଇକ୍। କୋଉଦିନ ପୁଣି ବ୍ଲଗ୍ରେ ବାହାରିବ, ଦେଖାଯାଉ କେତେ ଦିନ ପରେ। ସିଏ ଟାଟା। ସ୍ନେହା କାଇଁ? ସ୍ନେହା ମୁନ ଟିକେ ଉଠିଲୁ, ଏ ସନୁ ଟିକେ ଉଠିଲୁ, ସେ ଟାଟା କରିବ। ଟାଟା। ଚାଲନ୍ତୁ, ତ ରୋଜି ପଳେଇଲା, ଆଉ କେବେ ଆସୁଛି କ'ଣ ଆପଣମାନଙ୍କୁ ଆଉ ଯେବେ ବି ଆସିବ ବ୍ଲଗ୍ରେ ଆପଣମାନେ ଦେଖିଲେ ଜାଣିପାରିବେ। ତ ଏବେ ସେ ଯାଇଛି 8-10 ଦିନ ପାଇଁ, ତ ସେଥିପାଇଁ ଏକା ଏକା ଏବେ ଘରେ। ତ ବୋଉର ମୋର ପିଲାମାନେ ଚାଲିବ ଆମର ଏମିତି କାମ।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ବି ଏଇଠି ରଖିବା। ତ ଦିନ ଯାକ ତ ଦେଖୁଥିବେ ବହୁତ ସାରା କାମ, ତ ରୋଷେଇବାସ, ତା ସହିତ ପିଠା। ତ ରୋଜି ଯିବା ପାଇଁ ଆମର ବହୁତ ସାରା ପିଠା ହେଇଥିଲା। ପିଠାଟା ଦେଖେଇବି, ରେସିପି ଗୋଟେ। ସେଇଟା ଚୁନା ହବ। ତ ଏଇଟା ଦିଦିଙ୍କର ଚୁନା ହବ। ଦିଦି ଆଉ ଗୋଟେ କାମ ରଖିଛନ୍ତି ଆମ ପାଇଁକି।
ଛେଚି ଦେବି, ସେ କୁଟି ଦେବେ।
ହଁ, ମୁଁ ତମେ ଛେଚିଦେବ, ମୁଁ କୁଟିଦେବି। ହଁ, ହଉ।
ତାପରେ ଗୋଳିଆ ମିଶି ଆଉ।
ତାପରେ ଗୋଳିଆ ମିଶି ହବ, ଘଣ୍ଟା ହବ, ନାଲି ପାଣି ଟିକେ ହବ ଆଉ, ନା କି? ଚାଲନ୍ତୁ, ଆଉ ଏଇଟା ବାକି ରହିଲା, ଛେଚା ହବ, କୁଟା ହବ, ନାଲି ପାଣି ହବ। ତ ଆମେ ଏଇ ବ୍ଲଗ୍ଟାକୁ ହଁ, ସଫା ହବ ବା, ସେଥିପାଇଁ ଆଜି ବ୍ଲଗ୍ଟାକୁ ବନ୍ଦ କରିଦେଉଛି।
ଅସନା ହେଇକି ପଡୁଛି।
ଘର ସଫା ହବ, କାମ ଅଛି। ରହୁଛି, ବାଏ।
ବାଏ।